ପଖାଳ ସହିତ ଯଦି ଶାଗ ଭଜା ଅଛି, ତାହେଲେ ତ ଆଉ କିଛି ବି ଦରକାର ପଡ଼େନି। ଆମ ଓଡ଼ିଆ ଲୋକଙ୍କ ପ୍ରତିଦିନ ଘରେ ଶାଗ ଭଜା ନିଶ୍ଚିତ ତିଆରି ହୁଏ। ବଡ଼ ଲୋକ ହୁଅନ୍ତୁ କି ଛୋଟ ପିଲା, ସମସ୍ତଙ୍କୁ ଭାତ ସହିତ ଶାଗ ଭଜା ଖାଇବାରେ ବହୁତ ପସନ୍ଦ ଆସିଥାଏ। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯେଉଁ ଶାଗ ଭଜା ବନେଇବା, ସେଇଟା ହେଲା ସୁନସୁନିଆ ଶାଗ। ଆଉ ଏଇଠି ନେଇଛି ମୁଁ 300 ଗ୍ରାମର ଶାଗ। ଶାଗକୁ ଭଲକି ଶାଗ ବାଛି ନେବେ, କାରଣ ଏଇଥିରେ ଛୋଟ ଛୋଟ ପୋକ ରହିଯାଆନ୍ତି, ଜଣା ପଡ଼ନ୍ତିନି। ଶାଗକୁ ବାଛି ନେଲା ପରେ ଭଲକି ଶାଗ 3ରୁ 4 ଥର ଧୋଇ ନେବେ। ଧୋଇକି ଏଠି ଗୋଟେ ପ୍ଲେଟ୍ରେ ରଖିନେଇଥିଲି। ଶାଗରୁ ପାଣି ଭଲକି ସେ ଛାଡ଼ିଗଲା ପରେ ଏବେ ଶାଗକୁ କାଟି ନେଉଛି। ଦେଖନ୍ତୁ, ବିଲକୁଲ ଶାଗ କେମିତି ଛୋଟ ଛୋଟ ଖଣ୍ଡ କରିକି କାଟିବେ। ଏମିତି ହିଁ କାଟିଲେ ଶାଗ ଖାଇବାରେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଶାଗକୁ ଏତେ ଛୋଟ ଛୋଟ ଖଣ୍ଡେଇ କାଟିବେ। ତାପରେ ଏବେ ଏଇ ଶାଗରେ ପକାଇବା ପାଇଁ ନେବା ପିଆଜ। ତ ଏଇଠି ନେଇଛି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ। ଏଇଠି 300 ଗ୍ରାମର ଶାଗ ପାଇଁ ଗୋଟେ ପିଆଜ ନେଇଛି ମୁଁ ଏଠି। ଆପଣ ଯେତିକି ଶାଗ ବନେଇବେ, ସେଇ ଅନୁସାରେ ଏଠି ପିଆଜ ନେବେ। ତ ପିଆଜକୁ ବିଲକୁଲ ସେମିତି ଛୋଟ ଛୋଟ ଖଣ୍ଡ କି କାଟି ନେବା। ଆପଣ ଶାଗକୁ ଯେମିତି ଛୋଟ ଛୋଟ ଖଣ୍ଡ କି କାଟୁଛନ୍ତି, ପିଆଜକୁ ବି ସେହିପରିଆ କାଟି ନେବେ। ତ ଆପଣ ଯଦି ଶାଗରେ ପିଆଜ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଏଠି ପିଆଜକୁ ସ୍କିପ୍ କରିନେବେ। ଆଗକୁ ମୁଁ ଶାଗ ଭଜା ଯେମିତି ବନେଇଛି, ସେହିପରି ବନେଇ ନେବେ। ତ ଏବେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ରଖିଛି। କୁକର୍ ଏଠି ଭଲକି ସେ ଗରମ ହେଇଗଲା ପରେ ସେଇଥିରେ ପକାଇଛି 3 ଚାମଚ ଏଠି ମୁଗ ଡାଲି। ତ ଏଇଟା କଞ୍ଚା ମୁଗ ଡାଲି, ଆକୁ ଟିକେ ହାଲକା ଆଗ ଭାଜି ନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏଇ ମୁଗ ଡାଲିକୁ ହାଲକା ଟିକେ ଭାଜି ନେବେ। ମୁଗ ଡାଲିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ହିଁ ଭାଜିବା, ଆଉ ବେଶୀ କଡ଼ା କରିକି ମୁଗ ଡାଲିକୁ ଭାଜିବେନି। ତ ଦେଖନ୍ତୁ, ବିଲକୁଲ ଏମିତି ମୁଗର କଲର୍ ଟିକେ ଚେଞ୍ଜ ହେଇଛି, ଏମିତି ହିଁ ଭାଜିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଇ ମୁଗ ଡାଲିକୁ 2ରୁ 3 ଥର ଆଗ ଭଲକି ସେ ଧୋଇ ନେବା। ତ ଡାଲିକୁ ପକାଇବା ପୂର୍ବରୁ ଆପଣ ତାକୁ ଭଲକି ସେ ବାଛି ନେଇଥିବେ, କାରଣ ଏଥିରେ ଛୋଟ ଛୋଟ ଗୋଡ଼ି ରହିଥାଏ। ତ ଏଠି ଦେଖନ୍ତୁ, ଭଲକି ସେ ଆମ ମୁଗ ଡାଲିକୁ ଧୋଇକି ରଖିନେଇଛି। ତାପରେ ଏଇଥିରେ ଦେଇଛି ଅଧା ଗ୍ଲାସ୍ ପାଣି। ତା ସହିତ ଏଇଥିରେ ପକାଇ ନେବା ଆଗ ଅଧା ଛୋଟ ଚାମଚ ଲୁଣ। ତ ଆପଣ ଯେତିକି ଡାଲି ବନେଇବେ, ସେ ଅନୁସାରେ ଏଠି ଲୁଣ ପକାଇବେ। ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ଯଦି ହାଇ ଫ୍ଲେମ୍ରେ ଦେଉଛନ୍ତି, ତାହେଲେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଠି ଡାଲି ସିଝିଗଲାଣି। ଏଠି ଦେଖନ୍ତୁ, ବିଲକୁଲ ଡାଲିକୁ ଏମିତି ହିଁ ସିଝେଇବେ, ଗୋଟା ଗୋଟା ଥିବ ଆଉ ଡାଲି ସିଝି ବି ଥିବ, ଏମିତି ହିଁ ବନେଇବା। ବେଶୀ ଫିଟେଇବେନି ଡାଲିକୁ, ନହେଲେ ଭଲ ଲାଗିବନି ଶାଗରେ। ଏବେ ସାଇଡ଼୍ରେ ଡାଲିକୁ ରଖିନେବା। ତାପରେ କଡ଼େଇ ଦେଇଛି ଏଠି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଭଲକି ସେ ଗରମ ହୋଇଗଲା ପରେ ସେଇଥିରେ ପକାଇଛି ଅଧା ଚାମଚ ଏଠି ପଞ୍ଚୁ ଫୁଟଣ। ତାପରେ ପକାଇଛି ଏଠି 2ରୁ 3ଟା କଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ପକାଇବେ। ତା ସହିତ ପକାଇଛି ଏଠି ପିଆଜ। ଯେଉଁ ପିଆଜକୁ ଆମେ ପ୍ରଥମେ କାଟିକି ରଖିଥିଲେ, ସେଇ ପିଆଜ ପକାଇ ନେବା ଆଉ ପିଆଜକୁ ଏଠି ଭାଜିବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଫାଷ୍ଟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପିଆଜକୁ ଏଠି ବେଶୀ ସମୟ ଭାଜିବା ଦରକାର ନାହିଁ। ଏମିତି କଞ୍ଚା କଞ୍ଚା ପିଆଜ ରହିଲେ ହିଁ ଶାଗରେ ଖାଇବାରେ ବହୁତ ଭଲ ଲାଗେ। ତାପରେ ଯେଉଁ ଶାଗ ଥିଲା, ଶାଗକୁ ଏବେ ପିଆଜରେ ପକାଇ ନେବା। ପକାଇକି ଶାଗକୁ ଏଠି ଆଗ ଭାଜିବା। ତ ଏଇଠି ଦେଖନ୍ତୁ, ଶାଗରେ ଆପଣ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଶାଗକୁ ଭାଜିବେ। ଆଉ ଏଇଠି ଧ୍ୟାନ ଦେବେ, ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇରେ କରିବେନି, ନହେଲେ ଏଠି ଶାଗ ଭଜା ଲାଗିଯିବ। ତ ଏଇଠି ଦେଖନ୍ତୁ, ଶାଗକୁ ଏମିତି କିଛି ସମୟ ଭାଜି ନେଲା ପରେ ଏବେ ଏଇଥିରେ ଯେଉଁ ମୁଗ ଡାଲି ଥିଲା ସିଝା, ତ ସେ ମୁଗ ଡାଲିକୁ ପକାଇ ନେବା। ମୁଗ ଡାଲିକୁ ଦେଇଦେଲା ପରେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଯେତିକି ଶାଗ ବନେଇବେ, ସେ ଅନୁସାରେ ଡାଲି ପକାଇବେ। ତା ସହିତ ପକାଇବା ଏଠି 2 ଚାମଚ କୋରା ନଡ଼ିଆ। ଦେଇକି ଏଇ ଶାଗ ଭଜାକୁ ଏଠି ପୁଣି ଭାଜିବା। ତ ଏଇଠି ମୁଗ ଡାଲିକୁ ସିଝେଇ ନେଇଥିଲେ, ତେଣୁ ଆଉ ବେଶୀ ସମୟ ଶାଗ ଭାଜିବା ଦରକାର ନାହିଁ। ବାସ୍, ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଶାଗ ଭାଜିଦେଲେ ଦେଖିବେ ଶାଗ ଭଜା ବନିଯିବ। ଆଉ ଯଦି ଆପଣ ଉପାସ ବ୍ରତରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଆଜକୁ ଏଇଥିରେ ପକାଇବେନି, ଏମିତି ହିଁ ଶାଗ ଭଜାକୁ ମୁଗ ଡାଲି ଆଉ ନଡ଼ିଆ ଦେଇକି ଭାଜି ନେବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଶାଗ ଭଜା ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇବାରେ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।